ଡବଲ ମର୍ଡର ମାମଲାରେ ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭରଙ୍କୁ ନେଇ ପୁରା ମାମଲାର ତଦନ୍ତ କରୁଛି ଛତିଶଗଡ଼ ପୋଲିସ। ତେବେ ଡ୍ରାଇଭର ବର୍ଦ୍ଧନ ଟୋପୋଙ୍କ କହିବା କଥା, ଘଟଣା ସମୟରେ ସେ ଗାଡ଼ି ଚଳାଉନଥିଲେ। ଛତିଶଗଡ଼ ପୋଲିସ ଆଗରେ ସେ ଖୁଲାସା କରିବେ ବୋଲି ମଧ୍ୟ କହିଛନ୍ତି। ତେବେ ଗତ ରାତିରେ ଡ୍ରାଇଭର ବର୍ଦ୍ଧନ ଟୋପୋଙ୍କୁ ପୋଲିସ ଉଠାଇ ନେବା ପରେ ସ୍ଥାନୀୟ ଲୋକେ ପ୍ରତିକ୍ରିୟା ଜାଣିବାକୁ ଚାହିଁଛି ନ୍ୟୁଜ୍ 7।
ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏ ଏବେ ଜେଲରେ ଅଛନ୍ତି ଏବଂ ପୋଲିସ ହେଫାଜତରେ ଥିବାବେଳେ ସେ ପୋଲିସକୁ ଦେଇଥିବା ତଥ୍ୟକୁ ଆଧାର କରି ଗତ ରାତିରେ, ପ୍ରାୟ ବିଳମ୍ବିତ ରାତିରେ ଛତିଶଗଡ଼ ପୋଲିସ ତାଙ୍କର କହିବା ଅନୁସାରେ ତାଙ୍କର ତତ୍କାଳୀନ ଡ୍ରାଇଭର, ଯିଏ ସେତେବେଳେ ହତ୍ୟାକାଣ୍ଡ ସହିତ ସାମିଲ ଥିଲେ ବୋଲି ଯାହା ଅନୁପ ସାଏ ପୋଲିସ ଆଗରେ କହିଛନ୍ତି, ସେ ଡ୍ରାଇଭର ବର୍ଦ୍ଧନ ଟପ୍ପୋକୁ ତାଙ୍କ ଘରୁ ଉଠାଇ ନେଇଛନ୍ତି। କିନ୍ତୁ ସ୍ଥାନୀୟ ଲୋକ ଏଠାରେ ରହିଛନ୍ତି, ସେମାନଙ୍କଠାରୁ ଆମେ ଜାଣିବାକୁ ଚାହିଁବା ଯେ କ'ଣ ବର୍ଦ୍ଧନ ଟପ୍ପୋକୁ ନେବା ପଛରେ ପୋଲିସର କ'ଣ ରହିଛି ଉଦ୍ଦେଶ୍ୟ ଏବଂ ବର୍ଦ୍ଧନ ଟପ୍ପୋ କିଭଳି ଭାବରେ ଆଟିଚ୍ୟୁଡ଼୍ ଦେଖାଉଥିଲେ ଏଠାରେ ସ୍ଥାନୀୟ ଲୋକଙ୍କ ସହିତ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମେ ଅନୁପ ସାଏ ବର୍ତ୍ତମାନ ଗିରଫ ହେବା ପରେ ସେ ଯେଉଁ କଥା କହିଛନ୍ତି ପୋଲିସକୁ, ଆଉ ପୋଲିସ ଗତ ରାତିରେ ବର୍ଦ୍ଧନ ଟପ୍ପୋକୁ ତାଙ୍କ ଘରୁ ଉଠାଇ ନେଇଛନ୍ତି, କ'ଣ କହିବେ ଆପଣ?
କାଲି ରାତିରେ ବର୍ଦ୍ଧନ ଟପକୁ 12ଟା 20ରେ ଛତିଶଗଡ଼ ପୋଲିସ ଆସିକିରି ତାଙ୍କ ଘରୁ ଉଠେଇକି ନେଲେ। କିନ୍ତୁ ଯେତେବେଳେ ଅନୁପ ସାଏ ସେଠି ସ୍ୱୀକାର କଲେ କି ଆମେ ମର୍ଡ଼ର କରିଛୁ କି ଯାହା କିଛି, ଆଉ ସେ ଗାଡ଼ି ମଡ଼େଇବାଟା ମୋ ଡ୍ରାଇଭର କରିଛି, ଟପୋ କରିଛି ବୋଲିକିରି, ଟପୋକୁ ଅନେକ ଲୋକ ସଜେସନ୍ ଦେଲେ ଫେରାର ହେଇଯିବାର ଲାଗି, ତା ସାଙ୍ଗସାଥିମାନେ। କିନ୍ତୁ ଇଏ କହିଲା, ମୁଁ ଫେରାର ହେବିନି। ମୁଁ କାହିଁ ଫେରାର ହେବି? ମୁଁ ଦୋଷୀ ନୁହେଁ। ଗାଡ଼ି ମଡ଼େଇଲା ବେଳେ ମୁଁ ଡ୍ରାଇଭର ନଥିଲି, ଅନ୍ୟ କେହି ଡ୍ରାଇଭର ଥିଲା, ଆଉ ମୁଁ ଜାଣିଛି ସେ ଜିନିଷଟା। ମୁଁ ସେଇଟା କାହାକୁ କହିବିନି। ଯଦି ଛତିଶଗଡ଼ ପୋଲିସ ଆସିକିରି ନିଏ, ମୁଁ ଖୁସିରେ ଯିବି ଆଉ ମୁଁ ସେଠି ଯାହା କିଛି ଖୁଲାସା କରିବି କି ଡ୍ରାଇଭର ସେ ସମୟରେ କିଏ ଥିଲା, କ'ଣ ଥିଲା।
उनको कितना दिन से आप जानते?
मैं जान रहा हूँ उनको 5 साल से। यहाँ पर ऐसा कुछ नहीं उनको जैसा देखा, बहुत अच्छा आदमी है और हमको तो अच्छा लगा। और जितना दिन से हमें हम अच्छा ही देखे, हम ऐसा कुछ गलत चीज़ नहीं देखे। हम 24 घंटा यहाँ रहते हैं।
कभी दादागिरी, गुंडा?
नहीं, ऐसा कुछ नहीं है।
ये आपका बगल में जो ड्राइवर बर्धन रहता था, उसको पुलिस कब उठाया?
अच्छा। 12:30 में। 12:30 में भैया उठाया, हाँ।
आप लोग को कैसा पता चला?
हाँ, सुबह आया तो पता चला कि उस ड्राइवर के उठा कर ले गया पुलिस, 12:30 में आया। हाँ, आदमी अच्छा है। हम लोग 5 बरस से यहाँ पर है। आदमी अच्छा है, आदमी हेल्प कर रहे हैं कोई के मुसीबत में। अच्छा आदमी है, कोई गलत नहीं है भैया।
कभी कभी
नहीं, कभी गलत नहीं करे भैया।
ବର୍ଦ୍ଧନ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ପୋଲିସ ଦ୍ୱାରା ଧରା ପଡ଼ିଲା ବା ପୋଲିସ ତାକୁ ଉଠାଇ ନେଲା, ତା ପୂର୍ବରୁ ଏକ ଏକ୍ସକ୍ଲୁସିଭ୍ ଭିଡ଼ିଓରେ ଯାହା ନ୍ୟୁଜ୍ 7କୁ ଆମକୁ ଦେଇଛି, ସେଥିରେ ସେ ଗୋଟେ କଥା କହିଛି ଯେ ସେ ଏଥିରେ ସାମିଲ ନଥିଲା ବା ଯେଉଁଦିନ ଏ ଘଟଣା ଘଟିଥିଲା ସେଦିନ ସେ ଅନୁପ ସାଏ ସାଙ୍ଗରେ ନଥିଲା, ଅନୁପ ସାଏ ସାଙ୍ଗରେ ଅନ୍ୟ କେହି ଡ୍ରାଇଭର ଥିଲା। ତେଣୁ ସେ ଏଠାରୁ ଫେରାର ହେବେ ନାହିଁ। ତାଙ୍କୁ ଫେରାର ହେବା ପାଇଁ ପ୍ରବର୍ତ୍ତା ଯାଇଥିଲା ଅନୁପଙ୍କ ପରିବାର ଏବଂ ଅନୁପଙ୍କ ସମ୍ପର୍କୀୟଙ୍କ ତରଫରୁ, କିନ୍ତୁ ସେ ଫେରାର ହୋଇନଥିଲେ, ଘରେ ଥିଲେ ଏବଂ ଘରୁ ତାଙ୍କୁ ପୋଲିସ ଉଠାଇ ନେଇଛି। ଏଭଳି ପରିସ୍ଥିତିରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଅନୁପ ସାଏ ଏ ଘଟଣାକୁ ଭିନ୍ନ ମୋଡ଼ ଦେବା ପାଇଁ ତାଙ୍କର ପ୍ରୟାସ ଏବେ ବି ଜାରି ରଖିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ରାଜପୁରରୁ ପ୍ରଶାନ୍ତ, କ୍ୟାମେରାମ୍ୟାନ୍ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।